ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। କଟକର କର୍ମବୀର ଗୌରୀଶଙ୍କର ରାୟ ଟାଉନ୍ ହଲ୍ଠାରେ ଗଣେଶ ମହୋତ୍ସବ 2022ର ପ୍ରସ୍ତୁତି ବୈଠକ ମହାସମାରୋହରେ ମହୋତ୍ସବ କମିଟିର ସଭାପତି ସରୋଜ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ଏହି ପ୍ରସ୍ତୁତି ବୈଠକରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ନ୍ୟାୟମୂର୍ତ୍ତି ସୂର୍ଯ୍ୟନାରାୟଣ ନାଇଡୁ, ମୁଖ୍ୟ ପୃଷ୍ଠପୋଷକ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନେତା, ଦୈନିକ ସମ୍ବାଦପତ୍ର ସମ୍ବାଦର ମୁଖ୍ୟ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧୀକ୍ଷକ କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରଦାନ କରିଥିଲେ। ପ୍ରଭୁ ବିଘ୍ନରାଜ ଶ୍ରୀ ଗଣେଶଙ୍କ ଏହି ମହୋତ୍ସବରେ କୌଣସି ବିଘ୍ନ ନ ହେଉ, ଏହା ହିଁ ସମସ୍ତଙ୍କର ପ୍ରାର୍ଥନା ବୋଲି ସମସ୍ତେ ପ୍ରକାଶ କରିଥିଲେ। ଏହି ମହୋତ୍ସବର ପ୍ରସ୍ତୁତି ବୈଠକରେ କଟକ ସହରର ସମସ୍ତ ସାହିର ଯୁବକ ଓ ମୁରବୀମାନେ ଉପସ୍ଥିତ ରହି ଗଣେଶ ମହୋତ୍ସବ 2022କୁ ସଫଳ କରିବାକୁ ସଂକଳ୍ପ ନେଇଥିଲେ। ଅବଶେଷରେ ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର କାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।